କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ଟିକେ ସମୟ ପରେ ଅସନା ତ କୋଉଠୁ ବି ଆସିପାରେ, ସେଟା ସାବୁନ ହଉ କି ଆଉ କିଛି। ଏ ଘରର ଲୋକଙ୍କୁ ସଫାସୁତୁରା କଥା ବୁଝା ପଡେନି କାହିଁକି କେଜାଣି? ରେଣୁ, ସେ କୋଣରେ କେତେ ଅସନା ପଡିଛି, ତାକୁ ଆଉ ଥରେ ସଫା କର। ଆରେ ମା, ଇଏ କଣ କଲେ ଆପଣ? ସାନିଟାଇଜର ନିଅନ୍ତୁ ଆଉ ସବୁ ଜିନିଷକୁ ବାହାରେ ଭଲ ଭାବରେ ପୋଛି ପାଛି ଭିତରକୁ ଆଣନ୍ତୁ।
ମୁଁ ତତେ ହିଁ ଆମ ଘରର ବୋହୂ କରିବି। ଏଇଟା ହଉଛି ଆମ ବଂଶର ଚୁଡ଼ି, ଯୋଉଟାକି ଆଜି ତୋର ହେଇଗଲା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଆରେ ସେତିକି ଥାଉ ନିଧି, ସବୁ ସେବା ଆଜି କରିଦେବୁ ନା କଣ? ଏମିତିରେ ବି ତତେ ଘରେ ବୋହୂ ହେଇକି ଆସିବାର ଅଛି, ତାପରେ କରୁଥିବୁ ସେବା।
ମା, ପ୍ରତୀକ ଭାଇଙ୍କର ବାହାଘର ନିଧି ଦିଦିଙ୍କ ସହିତ ହଉଛି କି?
ହଁ, ତୋର ପସନ୍ଦ ହଉଛି ନିଧି?
ସେଇଟା ତ ତମକୁ ପ୍ରତୀକ ଭାଇଙ୍କୁ ପଚାରିବାକୁ ପଡିବ, ମତେ ତ ଦିଦି ବହୁତ ପସନ୍ଦ।
ଦେଖିଲୁ ତ, ଏବେ ରେଣୁ ବି ହଁ କରିଦେଲା। ଆଉ ମୋର ପୁରା ବିଶ୍ୱାସ ଅଛି ପ୍ରତୀକ ବି ଏଇ ପ୍ରସ୍ତାବରେ ନିଶ୍ଚୟ ରାଜି ହେଇଯିବ।
କାକି, 3 ବର୍ଷ ପୂର୍ବେ ଯେବେ ମମି ଡାଡି ଆକ୍ସିଡେଣ୍ଟରେ ମରିଯାଇଥିଲେ, ସେବେଠୁ ନେଇକି ଏପର୍ଯ୍ୟନ୍ତ ତମେ ହିଁ ମତେ ସମ୍ଭାଳିଛ, ନିଜ ଝିଅ ଭଳିଆ ମତେ ସ୍ନେହ କରିଛ। ଆଉ ସତ କହିବାକୁ ଗଲେ ଏଇ ଘର ବି ମତେ ନିଜର ଭଳିଆ ଲାଗେ। କେବେ ବି ଅନୁଭବ କରିବାକୁ ଦେଇନ ତମେ ଯେ ମୁଁ ଜଣେ ପଡ଼ୋଶୀ ବୋଲି।
ସେଇଥିପାଇଁ ତ ତତେ ସବୁଦିନ ପାଇଁ ଆମ ଘରକୁ ବୋହୂ କରିକି ଆଣିବି ମୁଁ। ଆଉ ଶୁଣ, ତତେ ମୁଁ ଏଇ ଘରେ ବୋହୂ କରିକି ନୁହଁ, ବରଂ ଝିଅ କରିକି ରଖିବି।
ମା!
ପ୍ରତୀକ, ଇଏ କିଏ?
ମା, ଇଏ ତମ ବୋହୂ ଗୋପୀ।
ଇଏ ମୋ ବୋହୂ ହେଇପାରିବନି।
ମା, ଏମିତି କିଛି କଥା କି ତାର?
ବାସ୍। କଣ ମା?
ମୋ କଥା ଶୁଣ ମା।
ଇଏ କିଏ? ପ୍ରତୀକ, ମୁଁ ତତେ ପଚାରୁଛି,
ମା ଶୁଣ ଟିକେ, ମୁଁ କଣ କହିବାକୁ ଚାହୁଁଛି।
ପ୍ରତୀକ,
ମୋ ଆଖି ଆଗରେ ତା ବାହାଘର ଯୌତୁକ ଲାଗି ଭାଙ୍ଗି ଯାଇଥିଲା। ତାଙ୍କ ଘର ଲୋକଙ୍କ ଅବସ୍ଥା ବହୁତ ଖରାପ ଥିଲା। ଆଉ ସେତେବେଳେ ଖୁସିର ଆନନ୍ଦ ସମୟରେ ଦୁଃଖର ବାଦଲ ଛାଇଗଲା। ଆଉ ମୁଁ ଏସବୁ ଦେଖି ରହିପାରିଲି ନାହିଁ, ତ ମୁଁ ଆକୁ ବାହା ହେବା ପାଇଁ ରାଜି ହେଇଗଲି।
ମୁଁ ମାନିବିନି ଏ ବାହାଘରକୁ।
ଆଉ କଣ ଲାଭ ଏ କଥା କହିକି? ଏବେ ଇଏ ତମର ବୋହୂ, ତାକୁ ପ୍ଲିଜ ଘରକୁ ଆସିବାକୁ ଦିଅ।
ଆଜି ଯେତେବେଳେ ତୁ ନିଜ ଇଚ୍ଛାରେ ବାହା ହେଇ ଆସିଛୁ, ତାହେଲେ ନିଜ ଇଚ୍ଛାରେ ତାକୁ ଘରକୁ ନେଇ ଆସ।
ହଉ ଛାଡ଼, କିଛି କଥା ନାହିଁ। କାକି ସିନା ରାଗି ଯାଇଛନ୍ତି, ହେଲେ ମୁଁ ବି ତ ଏଇ ଘରର ଜଣେ ମେମ୍ବର ନା। ମୁଁ କରେଇବି ତମ ଦି ଜଣଙ୍କର ଗୃହ ପ୍ରବେଶ।
ରେଣୁ, ଏ ଚାଦର ଆଉ ତକିଆ ଗୁଡାକ ନା କିଛି ସଫା ଲାଗୁନି, ଅସନା ଲାଗୁଛି।
ସଫା ଅଛି ବୋହୁମା, ଆଜି ସକାଳେ ଧୋଇଥିଲି।
ହେଇପାରିଥିବ ଏସବୁ ଠିକରେ ସଫା ହେଇନଥିବ। ତମକୁ ଅନୁରୋଧ କରୁଛି, ଏସବୁକୁ ବଦଳେଇ ଦିଅ।
ଠିକ ଅଛି।
ଗୋଟେ ମିନିଟ ରୁହ ରେଣୁ।
ଆଜ୍ଞା ବୋଉମା।
ଏଇ ଆଲମାରିର ସବୁ ଜିନିଷ ଗୁଡା ସଫା ନା ଅସନା?
ସବୁ ସଫା ଅଛି ବୋଉମା। ଆଲମାରିରେ କିଏ ଅସନା ଜିନିଷ ରଖନ୍ତି ନା କଣ?
ସିଏ ସବୁ ସେଇଠି ଥାଉ ରେଣୁ, ମୁଁ ମୋ ନିଜ ଚାଦର ବାହାର କରୁଛି। ହେଲେ ତମକୁ ଗୋଟେ ଅନୁରୋଧ, ତମେ ଏଇ ଚାଦର ଆଉ ତକିଆ ଖୋଳ ସବୁ ଧୋଇବାକୁ ପକେଇ ଦିଅ। ଆଉ ହଁ, ଏଇ ଆଲମାରିଟାକୁ ବି ସଫା କରିଦିଅ।
ଏଇ ଆଲମାରି? ନା ବାବା ନା, ଏଇଟା ପ୍ରତୀକ ଭାଇଙ୍କର ଆଲମାରି। ଏଥିରେ ବହୁତ ଦରକାରୀ ଜିନିଷ ଅଛି। ଯଦି ଗୋଟେ ଏପଟ ସେପଟ ହେଇଯିବ ନା, ତାହେଲେ ସେ ରାଗିଯିବେ।
ଠିକ ଅଛି, ତାହେଲେ ମୁଁ ହିଁ ସଫା କରିଦଉଛି।
ଏଇ ଗୋପୀ ତ ମୋର ସ୍ଥାନ ନେଇଗଲା, ମୋ ଠାରୁ ମୋର ପ୍ରତୀକକୁ ହିଁ ଛଡେଇ ନେଲା। ହେଲେ ମୁଁ ବି ତୋଠୁ ଯଦି ତାକୁ ଦୂରେଇ ନ ଦେଇଛି, ତେବେ ମୋ ନାଁ ବି ନିଧି ନୁହଁ। ପ୍ରତୀକ, ସେଦିନ ତ ମୁଁ ତମକୁ ଦେଖେଇବା ପାଇଁ ତମ ଦି ଜଣଙ୍କର ଗୃହ ପ୍ରବେଶ କରାଇଲି। ତମେ ସ୍ତ୍ରୀ ନୁହେଁ, ମୋର ଶତ୍ରୁକୁ ଆଣିଛ।
ଗୋପୀ, କଣ କରୁଛ?
ପ୍ରତୀକ, ତମେ? କିଛି ନାହିଁ, ବାସ୍ ମୁଁ ଆଲମାରିର ଜିନିଷ ସବୁ ଦେଖୁଥିଲି। ଜିନିଷ ଗୁଡା ଭାରି ଅସନା କରି ରଖିଛ ତମେ।
ଥକିକି ଆସିଛ, ଟିକେ ଆରାମ କରିନିଅ। କଣ କରୁଛ ଆଲମାରି ପଛରେ? ବସ। ମତେ ଜଣା ଅଛି ତମକୁ ମାଙ୍କ କଥାକୁ ନେଇ ଟିକେ ଖରାପ ଲାଗିଥିବ, ହେଲେ ତାଙ୍କ କଥାକୁ ମନରେ ନିଅନି। ଆଉ ଏମିତି ହଠାତ୍ ନ କହି ମୁଁ ବାହା ହେଇଗଲି ତ ସେଥିପାଇଁ ସେ ଟିକେ ରାଗି ଯାଇଛନ୍ତି। ହେଲେ ମତେ ଜଣା ଅଛି ଯେ ସେ ନିଶ୍ଚୟ ମାନିଯିବେ ଆଉ ତମକୁ ବୋହୂ ଭାବେ ନିଶ୍ଚୟ ଗ୍ରହଣ କରିବେ। ରେଣୁ, ଆରେ କଥା କଣ ଗୋପୀ, ସକାଳୁ ସକାଳୁ?
ଆରେ ଆରେ ପ୍ରତୀକ, ତମେ ଏବେ ସାଙ୍ଗେ ସାଙ୍ଗେ ରେଣୁ ଘର ପୋଛା ଲଗେଇଛି, ଏସବୁ ଅସନା ହେଇଯିବ। ଏପଟେ ସାଇଡ ହେଇ ଆସ ତମେ, ଆସ ଆସ, ଏପଟକୁ ଆସ। ରେଣୁ ସଫା, କେତେ ଅସନା ଅଛି ଏସବୁ, ହାତକୁ ଧୂଳି ଲାଗୁଛି ଏକଦମ। କେମିତି ସଫା କରୁଛ? ଇଏ ଦେଖ, ଏଥିରେ ବି ଦାଗ ଲାଗିଛି। ରେଣୁ, ଭଲରେ ସବୁ ସଫା କର, ଅସନା ମତେ ଜମା ଭଲ ଲାଗେନି।
ଗୋପୀ, ଗୋପୀ, କୋଉଠି ଅଛ ଗୋପୀ?
ପ୍ରତୀକ, ମୁଁ ଏଇଠି ସଫା କରୁଛି ନା।
ଆରେ ତମେ ସେଠି କଣ ସଫା କରୁଛ?
ଆରେ ବହୁତ ଅସନା ହେଇଯାଇଥିଲା ନା।
ଆରେ ହେଲେ କଣ ପାଇଁ? ଆମ ଘର ତ ସବୁବେଳେ ସଫା ଥାଏ।
ଆରେ ନାଇଁ ନାଇଁ ପ୍ରତୀକ, ଏବେ ନାହିଁ। ଦେଖ ନା, ଘର ସଫା କରୁ କରୁ ଗୋଡରୁ ମୁଣ୍ଡ ଯାଏ ମୁଁ କେମିତି ଅସନା ହେଇଗଲିଣି।
ଆରେ ହେଲେ କୋଉଠି ତମେ ଅସନା ହେଇଛ? ପୁରା ତ ସଫା ଅଛ ନା। ଚାଲ ଆସ।
ଆରେ ନାଇଁ ନାଇଁ ପ୍ରତୀକ, ଆଗ ତମେ ମତେ ଭଲରେ ସଫା କରିବାକୁ ଦିଅ। ଆଉ ହଁ, ତମେ ଏଇଠି ବସିଯାଅ, ତମେ ସାଇଡରେ ବସିଯାଅ। ଆଗେ ମୁଁ ନା ସବୁ ଭଲରେ ସଫା କରିକି ଗାଧେଇ ସାରିକି ତାପରେ ଆସି ଆରାମରେ ବସିକି ତମ ସହିତ କଥା ହେବି। ମା, ମା, ଆପଣ ଗୋଡ଼ ଧୋଇକି ପୂଜାରେ ବସି ନାହାନ୍ତି କି? ସଫା ଦେଖାଯାଉନି, ଏ ପୂଜା ଘର ବି ଟିକେ ଅସନା ଦେଖାଯାଉଛି।
ବୋହୂ, ତୋ ବାପ ଘରେ କଣ ସମସ୍ତଙ୍କ ଗୋଡରେ ସୁନା ଲାଗିଥାଏ କି? ସେମାନେ କଣ ସ୍ୱର୍ଗରେ ରହନ୍ତି? ଫୁଲ ବିଛା ହେଇଥିବ ରାସ୍ତାରେ।
ମା, ମୁଁ ତ ଭଲ କଥା କହୁଥିଲି, ବୋଧେ ଆପଣଙ୍କୁ ଖରାପ ଲାଗିଲା।
ତୋ ଭଲ କଥା ନା ତୋ ପାଖରେ ରଖ, ମୋ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ ତୋର। ଆଉ ଶୁଣୁ, ଏ ଚା ଉଠେଇକି ନେଇଯା, ମୋର ଦରକାର ନାହିଁ।
ଏ ଚା ତ ଆପଣଙ୍କ ପାଇଁ, ଆପଣଙ୍କ ପୁଅଙ୍କ ରୋଜଗାର ପଇସାରୁ ଆସିଛି। ଆଉ ମୋର କାମ ହଉଛି ଏଇ ଘରେ ରହୁଥିବା ଲୋକଙ୍କର ସେବା କରିବା। ଏତେବେଳ ଯାଏ ଶୋଇଛନ୍ତି? ପ୍ରତୀକ, ପ୍ରତୀକ, ସକାଳ ହେଇଗଲାଣି, ଉଠିଯାଅ ଏବେ। ଉଠିଯାଅ, ସକାଳ ହେଇଗଲାଣି।
ଗୋପୀ, ସକାଳୁ ସକାଳୁ ତମେ ବହୁତ ସୁଇଟ୍ ଲାଗୁଛ। ବସ।
ଆରେ। ନାଇଁ।
ଆରେ ଆସ।
ନାଇଁ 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 ନାଇଁ, ଆଗ ତମେ ବ୍ରଶ କରିକି ଆସିବ, ଯାଅ।
ଏ ପର୍ଯ୍ୟନ୍ତ ତ ତମେ ଜାଣି ସାରିଥିବ କି ସକାଳୁ ଉଠିଲେ ମୁଁ ପ୍ରଥମେ ଚା ହିଁ ପିଇଥାଏ ଆଉ ତାପରେ ହିଁ ମୁଁ ଖଟରେ ଉଠେ।
ଆଚ୍ଛା ହଉ, ହେଲେ ଆଜିଠାରୁ ତମର ଏଇ ସବୁ କାରବାର ବନ୍ଦ।
ଆରେ।
ଘରର ଦାୟିତ୍ୱ ଏବେ ମୁଁ ସମ୍ଭାଳୁଛି, ତାହେଲେ ଚାହା ତମକୁ ବ୍ରଶ କରିସାରିଲା ପରେ ହିଁ ମିଳିବ।
ତା ମାନେ ତମେ ମୋ ରୁଟିନ ଚେଞ୍ଜ କରିଦବ? ନାଇଁ ନାଇଁ, ଏମିତି ଜବରଦସ୍ତି ନାହିଁ।
ଆରେ, କେବେ କେବେ ଭଲ କାମ କରିବା ପାଇଁ ଟିକେ ଜୋର ଜବରଦସ୍ତି କରିବାକୁ ପଡେ, ବୁଝିଲ ତମେ? ଆଉ ହଁ ଶୁଣ, ଜଲ୍ଦି ଯାଇକି ବ୍ରଶ କର, ନହେଲେ ତମେ ଚାହା ବି ଆଜି ଗଲା, ତାପରେ ଆଉ ମତେ କହିବନି।
ଗୋପୀ, ନାଇଁ ୟାର, ଚା।
ଉଠ, ନହେଲେ ତମ ବ୍ରେକଫାଷ୍ଟ ଖାଇବାର ଟାଇମ ବି ଚାଲିଯିବ।
ଆରେ କାକି, ଏମିତି କାହିଁକି ବସିଛ? କଣ ହେଲା? ମୁଣ୍ଡ ବିନ୍ଧୁଛି କି?
ହଁ ଝିଅ।
ରୁହ, ମୁଁ ଚିପି ଦଉଛି।
ଥାଉ ଝିଅ, ଚାଲ। ଘରେ ନିଜ ମନପସନ୍ଦର ଲୋକ ନଥିଲେ ମୁଣ୍ଡ ତ ଯାହା ବି ହେଲେ ବିନ୍ଧା ହବ। ସକାଳୁ ଏପର୍ଯ୍ୟନ୍ତ ଗୋଟେ କପ୍ ଚା ବି ମତେ ମିଳିନି।
ହେ ଭଗବାନ, ସକାଳୁ ଚା ନ ପିଇକି ଅଛ ତମେ? ରୁହ, ମୁଁ ଏବେ ତମ ପାଇଁ ଚା ବନେଇକି ଆଣୁଛି।
ନିଧି, କୁଆଡେ ଯାଉଛ ତମେ?
କାକିଙ୍କ ପାଇଁ ଚା ବନେଇବାକୁ।
ଏମିତି ଯାଇପାରିବନି ତମେ।
କାହିଁକି?
ନିଧି, ମୁଁ ରେଣୁ ସହିତ ମିଶି ପୁରା ରୋଷେଇ ଘରଟା ୱାସିଂ ପାଉଡରରେ ଆଉ ପୁରା ଘରକୁ କ୍ଲିନରରେ ଘଣ୍ଟାଏ ଯାଏ ଘଷି ଘଷି ସଫା କରିଛି, ଆଉ ତମେ ଇଏ ଜୋତା ଚପଲ ପିନ୍ଧିକି ରୋଷେଇ ଘରେ ପଶି ଯାଉଛ। ଜଣା ନାହିଁ ତମେ ଆକୁ କୁଆଡେ କୁଆଡେ ପିନ୍ଧିକି ଯାଇଥିବ, କୋଉଠୁ କୋଉଠୁ ସବୁ ଅସନା ଆସିଥିବ।
ଆରେ ଗୋପୀ।
ଆରେ ମା, ଆମେ କଥା ହଉଛୁ ନା। ଏବେ ଜଣା ନାହିଁ କୁଆଡେ କୁଆଡେ ପିନ୍ଧିକି ତମେ ଚପଲକୁ ଯାଇଥିବ ଆଉ ଏବେ ରୋଗ ଜୀବାଣୁ ନେଇ ଆସିଗଲ।
ଚପଲ ତ ତମେ ବି ପିନ୍ଧିଛ, ଆଉ ଯେତେବେଳେ ତମେ ରୋଷେଇ ଘରକୁ ଯିବ ତାକୁ କାଢିକି ଯିବ କି?
ଏଇ ଦେଖ, ଏଇ ଚପଲଟା ନା ଏ ଘରର, ୟାକୁ ପିନ୍ଧି ମୁଁ ବାହାରକୁ କୁଆଡେ ଯାଏନି। ଆଉ ତମକୁ ଜଣା ଅଛି, ମୋର ଗାଧୁଆ ଘରର ଚପଲ ଅଛି, ରୋଷେଇ ଘରକୁ ଯିବାକୁ ଚପଲ ଅଛି, ବାହାରକୁ ଯିବାକୁ ଚପଲ ଅଛି, ଘରର ଚପଲ ଅଛି, ସବୁ ଅଲଗା।
ଦେଖ, ମତେ ଆଜି ଯାଏ ଏ ଘରେ କିଏ ବି ଯିବା ଆସିବା କରିବାକୁ ମନା କରିନାହାନ୍ତି। ଆଉ ତମେ ଜାଣିଛ, ତମେ ତ ଏ ଘରେ କୋଇନ୍ସିଡେଣ୍ଟାଲି ବୋହୂ ହେଇକି ଚାଲି ଆସିଲ, ନହେଲେ ତ କାକି ମୋର ଆଉ ପ୍ରତୀକଙ୍କର ବାହାଘର କରିବା ପାଇଁ ମତେ କଥା ଦେଇଥିଲେ।
ଓ, ତାହେଲେ ଏମିତି କଥା ନା? ହେଲେ କଣ ହବ ନିଧି କହିଲ? ତମେ ବୋହୂ ହବାର ଥିଲା, କିନ୍ତୁ ହେଇପାରିଲନି। ଏ ଘରର ବୋହୂ ଏବେ ମୁଁ ଯେମିତି ଚାହିଁବି ସେମିତି ହବ।
ଦେଖ, ମତେ କାକିଙ୍କ ପାଇଁ ଚା ବନେଇବାର ଅଛି, ଆଉ ମତେ କେହି ବି ଅଟକେଇ ପାରିବେନି।
ନିଧି,
ହାତ ଛାଡ଼ ମୋର।
ଆରେ!
ଛାଡ଼ ମୋର ହାତ।
ମା, ଆପଣଙ୍କୁ ଏମିତି ବୋହୂ ଦରକାର ଥିଲା ଯେ ଜୋତା ଚପଲ ପିନ୍ଧି ରୋଷେଇ ଘରେ ପଶିଯିବ?
କାହିଁକି, କଣ ହେଲା? ଇଏ ମୋର ପଡୋଶୀରେ ରହୁଛି।
ମା, ଇଏ ପଡ଼ିଶା ଘରେ ରୁହନ୍ତୁ କି 100 କୋଶ ଦୂରରେ ରୁହନ୍ତୁ, ହେଲେ ଆମ ଘରେ ଜୋତା ଚପଲ ପିନ୍ଧି ରୋଷେଇ ଘରେ କେହି ପଶି ପାରିବେନି। ଇଏ ଚପଲ ପିନ୍ଧି ହଲ୍ ଯାଇ ଆସିଗଲେ, ସେଇଟା ବଡ କଥା। ଆଉ ଏବେ ମତେ ପୁରା ରୋଷେଇ ଘରକୁ ଆଉଥରେ ସଫା କରିବାକୁ ପଡିବ।
କାକି, ତମ ବୋହୂ ଆସୁ ଆସୁ ମତେ ପର କରିଦେଲେ। ଆଜି ମୋର ହାତ ଟାଣିକି ହଲ୍ ଯାଇ ନେଇ ଆସିଲେ, କାଲି ମତେ ଏ ଘରୁ ବାହାର କରିଦେବେ।
ତୁ କୁଆଡେ ବି ଯିବୁନି। ତା କଥା କଣ ଏଇଠି ଚଳିବ କି? ମୁଁ ଏସବୁ କଥା ପ୍ରତୀକକୁ କହିବି।
ଏବେ ଆସିବ ମଜା।
ପ୍ରତୀକ!
ହଁ ମା।
ପ୍ରତୀକ, ତୁ ମତେ ଏଇ ଘରେ ବଞ୍ଚିବାକୁ ଦବୁ ନା ନାହିଁ?
କଣ ହେଲା? କେମିତି କଥା କହୁଛ ମା? ମୁଁ କଣ କଲି?
ତୋ ଗୋପୀ ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଇଛି। ମୋ ମୁହଁ ଉପରେ ତ ଜବାବ ଦଉଛି, ଆଉ ଏବେ ସେ ନିଧିର ଏମିତି ଅସମ୍ମାନ କଲା। ଏମିତି ତ ହେଇଥାଏ ଅଜଣା ଝିଅମାନଙ୍କୁ ଘରକୁ ବୋହୂ କରି ଆଣିଲେ। ଏବେ କଣ କରିବି? ଏ ଘର ଛାଡି କୁଆଡେ ପଳେଇ ଯିବି ନା କଣ ମୁଁ?
କାହିଁକି କିଏ ଘର ଛାଡିବ ମା? କେମିତି କହୁଛ ତମେ? ମା, ବସ। ଦେଖ, ଗୋପୀ ପରିଷ୍କାର ରହିବାକୁ ଟିକେ ପସନ୍ଦ କରେ। ସେ ଧୀରେ ଧୀରେ କରିକି ଏ ଘର ହିସାବରେ ମିଶିଯିବ। ମନରୁ ସେ ବହୁତ ଭଲ ମା।
ହଁ, ହେଲେ ଟିକେ ତାକୁ ବହୁତ ସଫା ପସନ୍ଦ। ହେଲେ ସଫା ପାଇଁ କାହାକୁ ଅସମ୍ମାନ କରିବା କଣ ଠିକ କଥା କହିଲୁ?
ହଁ ମା, ଠିକ କଥା, ଏଇଟା ପୁରାପୁରି ଠିକ କଥା। ମୁଁ ତ କହୁଛି ଅସନାକୁ ଯେତେ ଦୂର ରଖିବ ସେତେ ଭଲ ଆମ ପାଇଁ।
ଆଉ ପ୍ରତୀକ, ତମେ ମୋ କଥାକୁ ଭଲରେ ଶୁଣିନିଅ। ଅଫିସରୁ ଆସିଲା ପରେ ନିଜ ଜୋତା ଆଉ ଚପଲକୁ ବାହାର କରି ହଲ୍ର ଗୋଟେ କୋଣରେ ରଖିବ। ଆଉ ମା, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୁଇ ଯୋଡ଼ା ଆପଣଙ୍କର, ଦୁଇ ଯୋଡ଼ା ଆପଣଙ୍କ ପୁଅଙ୍କର, ଆଉ ଦୁଇ ଯୋଡ଼ା ଆପଣଙ୍କ ବନ୍ଧୁମାନଙ୍କ ପାଇଁ ଦୋକାନରୁ କିଣି ଆଣନ୍ତୁ। ଆଉ ହଁ, ଆପଣଙ୍କର ଲାଡଲି ନିଧିଙ୍କୁ ନା ଆମ ଘରର ନୂଆ ନିୟମ ସବୁ ବତେଇ ଦେବେ। ଆରେ, ମୋର ଆଉ ରେଣୁର ଘର ସଫା କରି କରି ପୁରା ଦିନ ଚାଲି ଯାଉଛି। ଏମିତି କେହି ଜଣେ ଆସି ଆମ ଘରକୁ ଅସନା କରି ଚାଲିଯିବ, ମୁଁ ଏଇଟା ସହିପାରିବିନି, ମୁଁ କହିଦଉଛି।
ଦେଖିଲୁ, ଦେଖିଲୁ କେମିତି ମୁହଁ ଉପରେ ଜବାବ ଦେଇକି ଗଲା। ଆଉ ମୁଁ ବଜାର ଯିବିନି, ବିଲକୁଲ ଯିବିନି ମୁଁ।
ମା, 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 ଶୁଣ, ତମେ ହିଁ ଏକଥା କହୁଥିଲ ନା କି ଯେତେବେଳେ ଗୋଟେ ନୂଆ ବୋହୂ ଶ୍ୱଶୁର ଘରକୁ ଆସେ, ତାକୁ ଟିକେ ଟାଇମ୍ ଲାଗେ ମିଶିବା ପାଇଁ, ତ ତାକୁ ଟିକେ ସମୟ ଦିଅ ମା। ଆଉ ଯଦି ତାର ଖୁସି ପାଇଁ ଦୁଇ ଚାରିଟା ଜୋତା ଚପଲ ଆଣିଦେବା ତ କଣ ହେଇଯିବ ମା? କଣ କରୁଛ ତମେ?
ଦେଖ ନା ପ୍ରତୀକ, ଏଠି କେତେ ଧୂଳି ଉଡୁଛି, ସବୁ ମୁଣ୍ଡରେ ପଶିଯିବ ମୋର।
ଆରେ, ଇଏ କଣ କରୁଛୁ ଗୋପୀ ବୋହୂ?
ଆରେ ମା, ଏସବୁ ଧୂଳି ମୋ ମୁଣ୍ଡରେ ପଶିଯିବ, ଆସନ୍ତୁ।
ଆରେ, ସ୍ତ୍ରୀ ଲୋକଟା ମୁଣ୍ଡରେ କଣ ଜରି ପୁରେଇଛି?
ଲାଗୁଛି କୋଉ ନୂଆ ଗ୍ରହରୁ ଓହ୍ଲେଇକି ଆସିଛି।
ଦେଖୁଛୁ, ଲୋକମାନେ ହସୁଛନ୍ତି ଆମକୁ ଦେଖି।
ସେଠୁ କଣ ହେଲା ମା? ସେମାନେ ମତେ ଦେଖିକି ହସୁଛନ୍ତି। ଏମିତିରେ ମତେ କିଛି ଫରକ ପଡେନି। ଏବେ ମୋ ମୁଣ୍ଡକୁ ଧୂଳିରୁ ବଞ୍ଚେଇବି ନା ସେମାନଙ୍କର କଥା ଶୁଣିବି?
ଗୋପୀ, ତମେ ସତରେ କଣ ମୁଣ୍ଡରେ ଜରି ପିନ୍ଧି ମନ୍ଦିରକୁ ଯିବ?
ତାହେଲେ କଣ ହେଲା ସେଠୁ ପ୍ରତୀକ? ତମେ ମୋ କଥା ବୁଝୁନ। ଦେଖିଲ ଏଠି କେତେ ଧୂଳି ଉଡୁଛି, ସବୁ ଏବେ ମୋ ମୁଣ୍ଡରେ ପଶିଯିବ, ଅସନା ହେଇଯିବ ମୋ ଚୁଟି। ଆଉ ଏମିତିରେ ବି ଭଗବାନ କଣ ମତେ ଦର୍ଶନ ଦେବା ପାଇଁ ମନା କରିବେ ମୋ ମୁଣ୍ଡରେ ଏଇ ଜରି ପିନ୍ଧିଛି ବୋଲି? ଚାଲ ନା।
ଇଏ କଣ କରୁଛ?
ଚପଲ ରଖୁଛି, ଆଉ କଣ କରିବି ପ୍ରତୀକ?
ଆରେ, ଅଜବ କାମ ସବୁ ତମର। ଯୋଉଟା ଲୋକମାନେ କରନ୍ତି ନାହିଁ, ସେଇଟା ତମେ କରୁଛ।
ଲୋକମାନଙ୍କୁ ଅସନାରେ ବଞ୍ଚିବାର ଅଭ୍ୟାସ ଅଛି, ସେଥିରେ ମୁଁ କଣ କରିବି? ମୁଁ ତ ଅସନାକୁ ସାଙ୍ଗରେ ରଖିପାରିବିନି ନା। ଚାଲ ଦର୍ଶନ କରିବା। ଆରେ ଚାଲ ନା, ଆସ। ଆରେ ନାଇଁ ନାଇଁ ପୂଜାରୀ ମହାଶୟ, ଆପଣ ଆପଣଙ୍କ ହାତ ଠିକରେ ସଫା କରିଛନ୍ତି ନା? ସେ କଥା କଣ କି, ଜୀବାଣୁ ତ କୋଉଠୁ କେମିତି ବି ଆସିପାରିବେ ନା।
ଆରେ, ଏବେ ତୁ ପଣ୍ଡିତଙ୍କୁ ବି କହିବା ଆରମ୍ଭ କରିଦେଲୁ। ତୋ ବାପ ଘର କଣ ତୁ ଏଇଆ ଶିଖିକି ଆସିଛୁ? କେତେବେଳେ କୋଉଠି କଣ କୁହାଯାଏ ଜାଣିନୁ? ଆଉ ତୁ ଯଦି ମୋ ଝିଅ ହେଇଥାନ୍ତୁ ନା, ଗୋଟେ ମିନିଟରେ ଥାପଡ଼ ମାରି ତୋତେ ସାଇଜ କରିଦେଇଥାନ୍ତି।
ମା, ମୁଁ ଏମିତି କଣ କହିଦେଲି ଯେ ଆପଣ ମତେ ଏତେ କଥା କହୁଛନ୍ତି? ମୁଁ ତ ସଫା ସୁତୁରା ବିଷୟରେ କହୁଥିଲି। ପ୍ରତୀକ ଶୁଣ, ମୁଁ ନା ଏତେ କଥା ଆଉ ଶୁଣିପାରିବିନି। ଯେତେବେଳେ ଦେଖ ସେତେବେଳେ। ମୁଁ ଯାଉଛି, ଗାଡି ପାଖରେ ଛିଡା ହେଇଛି। ତମ ମା ପୁଅଙ୍କୁ ନା ଯାହା କରିବାର ଅଛି କରିକି ଆସିଯିବ।
ଗୋପୀ, ଗୋପୀ।
ଟିକେ ସମୟ ପରେ ଜୀବାଣୁ ତ କୋଉଠିକି ବି ଆସିଯିବେ ନା, ସେ ସାବୁନ ହଉ କି ଆଉ କିଛି। ଏ ଘରର ଲୋକମାନଙ୍କ ମୁଣ୍ଡରେ ସଫାସୁତୁରା କଥା ପଶୁନି କାହିଁକି?
ଆରେ ରେଣୁ, ଏତେ ଡେରି ହଉଛି କବାଟ ଖୋଲିବାକୁ? ହଁ, କେତେବେଳୁ ଠିଆ ହେଇଛି, ଡୋର ବେଲ ବଜଉଛି।
ଆରେ ମା, ତମ ବୋହୂ ଗୋଟେ ଘଣ୍ଟା ହେଲାଣି ବାଥରୁମ ଭିତରେ ଅଛନ୍ତି, ଆଉ ମତେ ଏତେ ସାରା ଲୁଗାପଟା ସଫା କରିବା ପାଇଁ ଦେଇଦେଇଛନ୍ତି। ଏବେ ତାହେଲେ କୁହ ମୁଁ କଣ କରିବି?
ଦେଖେ ମହାରାଣୀ କି, ଗୋଟେ ଘଣ୍ଟା ହେଲାଣି ବାଥରୁମରେ ସେ କଣ କରୁଛି। ତୁ ମୋ ସହିତ ଆସ। ଗୋପୀ, ଗୋପୀ। ଓହ, ମୁଁ ପୁରା ଥକି ଗଲିଣି। ମୁଁ ତ ପ୍ରତୀକକୁ ଆଜି କହିବି ଯେ ଗୋଟେ ଗାଡି ନେଇ ଆସେ ଆଉ ଗୋଟେ ଡ୍ରାଇଭର ରଖିଦେ, ଆଉ ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ଚାଲିଯିବି।
ଆରେ ମା, ଇଏ କଣ କଲେ ଆପଣ? ଜଲ୍ଦି ଉଠାନ୍ତୁ ଏ ଜିନିଷ। ଉଠାନ୍ତୁ ମା, ଏଇ ଜିନିଷ ଉଠାନ୍ତୁ।
ହେଲେ କାହିଁକି?
ଆରେ ମା, ଆପଣ ଯେତେବେଳେ ବଜାର ଯାଇଥିଲେ, ଏ ଘର, ଏ ସୋଫା ସବୁ ରଗଡି ରଗଡି ସଫା କରିଛି, ଆଉ ଆପଣ ଏଇ ଜିନିଷ ସବୁ ସିଧା ଆଣି ଧୁଆ ପୋଛା ନ କରି ସୋଫା ଉପରେ ରଖିଦେଲେ।
ଉଠାନ୍ତୁ ଆକୁ ଜଲ୍ଦି ଉଠେଇଲେ ଆପଣ।
ଆରେ ବୋହୂ, ମୁଁ ତ ଏମିତି କରେ। ଆଉ ଇଏ ତ ସବୁ ନୂଆ ଜିନିଷ, ନୂଆ ଚପଲ ଆଉ ଅଲଗା ଜିନିଷ ସବୁ। ହଁ।
ଆରେ ମା, ଆପଣ ଜାଣିନାହାନ୍ତି କେତେ ଲୋକ ଆସି ପାଦରେ ଚପଲକୁ ପିନ୍ଧିକି ଦେଖିଥିବେ, ଆଉ ଦୋକାନୀ କଣ କଲା, ସେଇ ଚପଲକୁ ଡବାରେ ପ୍ୟାକ୍ କରି ଆପଣଙ୍କୁ ଧରେଇଦେଲା।
କଣ ଏମିତି କଥାବାର୍ତ୍ତା ତୁ କରୁଛୁ? କେତେବେଳେ ମୁଁ ଡୋର ବେଲ ବଜାଉଛି? ହଁ।
ମା, ମୁଁ ନା ଗାଧଉଥିଲି, ଆପଣଙ୍କ ପୁଅ ଭଳିଆ ନୁହଁ ତ କାକ ସ୍ନାନ କରିକି ଚାଲି ଆସିବି। ଭଲରେ ସଫା ସୁତୁରା ହେଇକି ମୁଁ ଗାଧଉଥିଲି। ଆଉ ଏମିତି କରନ୍ତୁ, ଏଇ ନିଅନ୍ତୁ, ଏଇ ସାନିଟାଇଜରଟା ନିଅନ୍ତୁ, ଯାଆନ୍ତୁ ସବୁ ଜିନିଷକୁ ପୋଛିକି ସାନିଟାଇଜ କରି ଭିତରକୁ ଆସନ୍ତୁ।
ଆରେ ବୋହୂ, ତୁ କଣ ଏମିତି ହଉଛୁ?
ଆରେ ମା, ଏସବୁ କାଳେ ଇନଫେକ୍ସନ ହେଇଯିବ, ମୁଁ ସେଇଥିପାଇଁ କହୁଛି। ଏସବୁ ଜିନିଷ ଉଠାନ୍ତୁ, ବାହାରକୁ ଚାଲନ୍ତୁ। ଆଉ ଶୁଣନ୍ତୁ, ଏଇ ଯୋଉ ଡବା ସବୁ ବାହାରିବ ନା, ତାକୁ ଅଳିଆ ଗଦାରେ ପକେଇଦେବେ।
ତୋ ସହିତ କିଏ ମୁଣ୍ଡ ଖରାପ କରିବ କହିଲୁ?
ଆରେ ଯାଆନ୍ତୁ ନା ମା, ସବୁ ଅସନା କରିଦେଲେ ଆପଣ, ଯାଆନ୍ତୁ ଜଲ୍ଦି।
ଦେଖ, ତୁ ମୋ ମୁଣ୍ଡ ଜମା ଖରାପ କରନି।
ଆରେ ମା, ପୁଣି ଆଉଥରେ ସଫାସୁତୁରା କରିବାକୁ ପଡିବ, ପୁରା ହଲ୍ ବି ସଫା କରିବାକୁ ପଡିବ।
ତୋ କଥା ଶୁଣିବା ଅପେକ୍ଷା ଏଠୁ ଚାଲିଯିବା ଭଲ। ହଁ।
ଆରେ ସଫାସୁତୁରା କରିସାରିଲା ପରେ ପୁଣି ଆସିଯିବେ। ଆରେ ଆଉଥରେ ମତେ ହଲ୍ ପୁରା ସଫା କରିବାକୁ ପଡିବ, କାମ ବଢେଇ ଦେଲେ ମୋର।
ଇଏ କ'ଣ ଗୋପୀ?
ତମେ ଗୋଟେ କାମ କର, ତମର ପ୍ୟାଣ୍ଟ ସାର୍ଟ ଆଉ ଜୋତା ମୋଜା ସବୁ କାଢିକି ସେଇଠି ରଖିଦିଅ। ଏ ଟାୱେଲଟା ନେଇକି ସିଧା ବାଥରୁମକୁ ଯାଅ ଆଉ ଭଲରେ ସାବୁନ ଲଗେଇକି ଗାଧେଇକି ଆସ।
ସକାଳେ ତ ଗାଧେଇଥିଲି ଗୋପୀ, ଆଉ ଡ୍ରେସ୍ ତ ସଫା ଅଛି, ଆଜି ହିଁ ପିନ୍ଧିଥିଲି। ହାତ ଗୋଡ଼ ଧୋଇ ନେଉଛି।
ନାଇଁ ନାଇଁ ନାଇଁ, ଦେଖ, ତମେ ଯଦି ମୋ କଥା ଶୁଣିବନି ନା, ତାହେଲେ ମୁଁ ତମକୁ ଭିତରକୁ ଯିବାକୁ ଦେବିନି। ଆରେ ଜଣା ନାହିଁ ତମେ କୁଆଡେ କୁଆଡେ ବୁଲି କୋଉଠୁ କୋଉଠୁ ଜୀବାଣୁ ନେଇକି ଆସିଥିବ।
ସଫା କରିବାରେ ଗୋଟେ ଲିମିଟ୍ ଅଛି ଗୋପୀ। ସଫା ଜିନିଷ ତମକୁ ଅସନା ଦେଖାଯାଉଛି।
ଆଉ ଯଦି ତମକୁ ଦେଖାଯାଉନି ତ ସେଥିରେ ମୋର ଦୋଷ କଣ? ଏ କଥା ନା ଆମେ ପରେ ବି ହେଇପାରିବା। ଏବେ ଯାଅ, ତମେ ଗାଧେଇକି ଆସ।
ଓକେ, ଧର ଆକୁ।
ଆରେ ଦୂରରେ ରୁହ, କହୁଛି ନା ଅସନା ହେଇଥିବ, ଆଉ ତମେ ମୋ କଥା ବୁଝୁନ। ତମେ ଆଗ ପ୍ୟାଣ୍ଟ ସାର୍ଟ ଖୋଲ, ଯାଇକି ଗାଧାଅ।
ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ୟାର। ଆସୁଛି।
ସଫାସୁତୁରା ରହିବାର ଅଭ୍ୟାସ ସବୁବେଳେ ଭଲ ବୋଲି କୁହାଯାଏ। ତାହାଦ୍ୱାରା ଶରୀର ଏବଂ ମନ ସବୁବେଳେ ଭଲ ରହିଥାଏ ଆଉ ଆଖପାଖର ପରିବେଶ ବି ସକାରାତ୍ମକ ରହିଥାଏ। କିନ୍ତୁ ଏ କଥାର ମଧ୍ୟ ବହୁତ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେକୌଣସି ଅଭ୍ୟାସ ମଧ୍ୟ ଯଦି ନିଜ ସୀମା ଅତିକ୍ରମ କରିଯାଏ, ତେବେ ତାହା ନିଶ୍ଚିତ ଚିନ୍ତାର କାରଣ ହେଇପାରେ। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଦେଖିଲେ ଆପଣମାନେ, କିଛି ଦିନ ପୂର୍ବରୁ ହିଁ ବୋହୂ ହେଇ ଆସିଥିବା ଗୋପୀର ଅଯଥା ସଫାସୁତୁରା ରହିବାର ଅଭ୍ୟାସ ତା ଶ୍ୱଶୁର ଘର ଲୋକମାନଙ୍କୁ ଅତି ଭୟଙ୍କର ଚିନ୍ତାରେ ପକେଇ ଦେଇଥିଲା। ସଫା କରିବା ନାଁରେ ତାର ଏହିପରି ଅଦ୍ଭୁତ ଅଭ୍ୟାସ ଗୁଡ଼ିକ ତାର ସ୍ୱାମୀ ଆଉ ତାର ଶାଶୁଙ୍କୁ ଅନେକ ଥର ଲୋକମାନଙ୍କ ଆଗରେ ଅପଦସ୍ଥ କରିଥିଲା। ଆଉ ଅପରପକ୍ଷରେ ଗୋପୀ ନିଜର ଏହି ଅଭ୍ୟାସ ଗୁଡ଼ିକୁ ଛାଡୁନଥିଲା। ଏମିତିକି ପରିବାରର ଯେକୌଣସି ସଦସ୍ୟ ତାକୁ ନିଜର ଏହି ଅଭ୍ୟାସ ବିଷୟରେ କେବେ କହୁଥିଲେ, ତେବେ ଗୋପୀ କ୍ରୋଧରେ ଜଳି ଉଠୁଥିଲା। ଯେଉଁଠି ଗୋଟେ ନବବିବାହିତ ବୋହୂ ନିଜର ଆଚରଣ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା ଗୋଟେ ଘରେ ଖୁସିର ବାତାବରଣ ଖେଳି ଦେଇଥାଏ, କିନ୍ତୁ ଏଠି ଗୋଟେ ବିଚାରଶୀଳ ଏବଂ ବୁଦ୍ଧିମତୀ ଝିଅ ହେବା ସତ୍ତ୍ୱେ ମଧ୍ୟ ଗୋପୀ ନିଜର କେବଳ ଗୋଟିଏ ମାତ୍ର ଅବୁଝା ଅଭ୍ୟାସ ପାଇଁ ନିଜର ସ୍ୱାମୀ ଆଉ ନିଜର ଶାଶୁଙ୍କୁ ଅସନ୍ତୁଷ୍ଟ କରି ରଖିଥିଲା। ଏବେ ଆଗକୁ ଏହା ଦେଖିବାର ଅଛି ଯେ କଣ ଆଗକୁ ଯାଇ ତାର ଏ ବେହିସାବୀ ସଫା କରିବାର ଅଭ୍ୟାସ ବଦଳି ଯାଉଛି ନା ତାର ଏହି ଜିଦିର ଚାପରେ ତାର ଶ୍ୱଶୁର ଘର ଲୋକ ସବୁକିଛି ଶୁଣି ମଧ୍ୟ ଚୁପ୍ ରହୁଛନ୍ତି। ଆସନ୍ତୁ ଦେଖିବା ଯେ ଶେଷରେ କଣ ହେବ ସଫା କରିବାର ଅଭ୍ୟାସର ପରିଣତି।
ପ୍ରତୀକ, ଆରେ ମୋ ସାଙ୍ଗ, କଂଗ୍ରାଚୁଲେସନ୍ସ। ଶୁଣିଲୁ ତୁ କଣ ଲୁଚି ଲୁଚି ବାହା ହେଇଗଲୁ?
ଆରେ କଣ ବାହାଘର?
କଣ ବାହାଘର ମାନେ ୟାର, କରିଛୁ ନା? ମତେ ତ ଜଣା ନଥିଲା, ମୁଁ ତ ଏଠି ନଥିଲି। ମତେ ତ ଅଫିସରେ ଲୋକମାନେ କହିଲେ, କାହାକୁ ତୁ ବରଯାତ୍ରାରେ ଡାକିଲୁ ନା ଭୋଜିରେ ଡାକିଲୁ ନା କାହାକୁ କିଛି କହିଲୁ।
ୟାକୁ ବାହାଘର କୁହନ୍ତିନି ୟାର।
ଏମିତି କଣ ହେଇଗଲା ରେ ସାଙ୍ଗ?
ଦେଖ, ବାହାଘର କେମିତି ହେଲା ଏଇଟା ମୁଁ ତତେ ପଛରେ କହିବି। ହେଲେ ଏବେ ପ୍ରୋବ୍ଲେମ ଏଇଟା କି ମୋ ସ୍ତ୍ରୀ ଦରକାରରୁ ଅଧିକା ସଫାସଫି କରୁଛି, ସଫା ଜିନିଷକୁ ବି ସଫା କରୁଛି।
ଭାଉଜଙ୍କୁ ନା, ଭାଉଜଙ୍କୁ ଟିକେ ସଫା ସଫି କରିବାର ବେଶୀ ଅଭ୍ୟାସ ପଡ଼ିଯାଇଛି। ପ୍ରତୀକ, ତୁ ନା ଗୋଟେ କାମ କର, ତୁ ନା ଭାଉଜଙ୍କୁ ଯେକୌଣସି ଗୋଟେ ଡକ୍ଟରଙ୍କୁ ଦେଖେଇ ଦେ।
ସାଇକାଟିଷ୍ଟ?
ହଁ।
ଆରେ ମୋ ସ୍ତ୍ରୀ ପାଗଳ ନା କଣ?
ଆରେ ହଁ, ପାଗଳ ନୁହେଁ, କିନ୍ତୁ ପାଗଳଙ୍କ ଭଳିଆ ଗୋଟିଏ ଜିନିଷକୁ ବାରମ୍ବାର ସଫା କରିବା ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ। ଆଉ ଡକ୍ଟରଙ୍କୁ ଯଦି ଦେଖେଇବୁ, ଭାଉଜଙ୍କର ଏ ଅଭ୍ୟାସ ଛାଡ଼ି ଯାଇପାରେ। ଆଉ ଯଦି ଏ ଅଭ୍ୟାସ ତାଙ୍କର ସବୁଦିନ ପାଇଁ ରହିଗଲା ନା, ତାହେଲେ ତମ ପରିବାର ପାଇଁ ବହୁତ ବଡ଼ ବିପଦ ଆସିଯାଇପାରେ। ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ୟେସ୍।
ବସ୍ କହିଲେ କି ଯେତେ ସବୁ ପ୍ରୋଜେକ୍ଟ ଅଛି ସବୁ କମ୍ପ୍ଲିଟ୍ କରିକି ମର୍ଣ୍ଣିଂ ସୁଦ୍ଧା ସବମିଟ୍ କରିବା ପାଇଁ।
ଠିକ୍ ଅଛି, ବସ୍କୁ କହିଦେବ କି ମୁଁ ଆଜି ରାତି ସୁଦ୍ଧା ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି ଆଉ ସକାଳୁ ଆସି ସବମିଟ୍ କରିଦେବି। Please, thank you.
ଚାଲ ୟାର, ମୋର ବହୁତ ସାରା ଫାଇଲ ଏବେ ପେଣ୍ଡିଂରେ ପଡ଼ିଯାଇଛି। ଏମିତିରେ ବି ବହୁତ ଦିନ ଛୁଟି ପରେ ମୁଁ ଆସିଛି ଆଜି। ଯତ୍ନ ନେବୁ ତୋର।
ପ୍ରତୀକ।
ହଁ।
ଇଏ ତମର ଲ୍ୟାପଟପ୍ ଆଉ ଫୋନ୍ କେତେ ଅସନା ଦେଖାଯାଉଛି, ଆଉ ତାକୁ ତମେ ଏମିତି ବିଛଣା ଉପରେ ରଖିଦେଇଛ।
ଗୋପୀ, ଲ୍ୟାପଟପ୍ ଆଉ ମୋବାଇଲ ମୋ ପାଖରେ ସବୁବେଳେ ଥାଏ। ଲ୍ୟାପଟପ୍ ଏ ବ୍ୟାଗରେ ଆଉ ମୋବାଇଲ ମୋ ପକେଟରେ ଥାଏ।
ଆରେ ପ୍ରତୀକ, ତମେ ବି ନା, ଛାଡ଼।
ଆରେ ଆରେ ଆରେ!
ଛାଡ଼, ଦିଅ ମତେ, ଦିଅ।
ଆରେ!
ଛାଡ଼।
ଆରେ ଗୋପୀ, ତମେ ମୋ ଲ୍ୟାପଟପ୍ ମୋବାଇଲ ନେଇ କୁଆଡେ ଯାଉଛ?
ଏ ଅସନା ଲ୍ୟାପଟପ୍, ଏ ଅସନା ମୋବାଇଲ, ଆଉ କହୁଛନ୍ତି ସଫା ଅଛି, ସଫା ଅଛି। ଏବେ ମୁଁ ତାଙ୍କୁ କହୁଛି।
ଆରେ ଆରେ ଆରେ! ଏ ତମେ କଣ କରିଦେଲ ଗୋପୀ?
ଯାଇକି ଇଏ ସଫା ହେଲା। ଧୂଳି ହେଇଯାଇଥିଲା ପୁରା ପ୍ରତୀକ।
ଆରେ, ଏଇଟା ମୋ ଲ୍ୟାପଟପ୍। ଆରେ, ଅନ୍ ବି ହେଉନାହିଁ ଏ ଲ୍ୟାପଟପ୍।
ପ୍ରତୀକ, ତୁ ନା ଗୋଟେ କାମ କର, ତୁ ନା ଭାଉଜଙ୍କୁ କୌଣସି ସାଇକାଟ୍ରିଷ୍ଟ ପାଖରେ ନେଇକି ଦେଖା। କିନ୍ତୁ ପାଗଳଙ୍କ ଭଳିଆ ଗୋଟିଏ ଜିନିଷକୁ ବାରମ୍ବାର ସଫା କରିବା ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ।
ଗୋପୀ, ମତେ କ୍ଷମା କରିଦିଅ। ମତେ ତମ ଉପରେ ହାତ ଉଠେଇବାର ନଥିଲା। ପ୍ଲିଜ ମତେ କ୍ଷମା କରିଦିଅ।
ମତେ ମାରିଲ କଣ ପାଇଁ? ମତେ ମାରିବା ପାଇଁ ତମେ ବାହା ହେଇଥିଲ କି, ନା ତମ ମାଙ୍କଠୁ ସବୁବେଳେ ଗାଳି ଶୁଣେଇବା ପାଇଁ? ସବୁଦିନ ମୁଁ ଘରେ ସମସ୍ତଙ୍କୁ ଯତ୍ନ ନଉଛି, ସଫାସୁତୁରା ରଖୁଛି।
ମୁଁ ଜାଣିଛି, କେବେ କହିଲି ମୁଁ?
ହେଲେ ବି ମା ଆଉ ତମେ କେବେ ବି ମୋ ଉପରେ ଖୁସି ରହୁନ। ଆଉ କଣ କରିପାରିବି ପ୍ରତୀକ? ମରିଯିବି ନା ନିଜ ଜୀବନ ଦେଇଦେବି?
ନାଇଁ ନାଇଁ, ତମେ ଟେନସନ ନିଅନି, ସବୁ ଠିକ ହେଇଯିବ। ବାସ୍ ଗୋଟେ ଦି ଦିନ ଭିତରେ ମୁଁ ତମକୁ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ନେଇଯିବି।
ସାଇକାଟ୍ରିଷ୍ଟ କଣ?
ମାନେ ଜଣେ ବହୁତ ଭଲ ମସ୍ତିଷ୍କ ଡକ୍ଟର।
ତମେ କଣ କହିବାକୁ ଚାହୁଁଛ? ମୁଁ ତମକୁ ପାଗଳ ଦେଖାଯାଉଛି?
ଆରେ!
ଦେଖ ପ୍ରତୀକ, ମୁଁ ଯେମିତି ଅଛି ଭଲ ଅଛି। ମତେ କୁଆଡେ ବି ଯିବାର ନାହିଁ, ମୁଁ କହିଦଉଛି।
ଗୋପୀ!
କାକି, ଏମିତି ବୋହୂ ପାଖରେ ତମେ କେତେ ଦିନ ବଞ୍ଚିପାରିବ? ଗୋଟେ ଦିନ ରାଗିକି ସେ ତମକୁ ବି ମାରିଦବ, ଦେଖିବ।
What nonsense! Laptop ଖରାପ ହେଇଗଲା। ମତେ କିଛି ଏକ୍ସକ୍ୟୁଜ ଦରକାର ନାହିଁ। ମତେ ମୋର ପ୍ରୋଜେକ୍ଟ ଦରକାର ପ୍ରତୀକ। ଆଉ ତମେ ଭଲରେ ଜାଣିଛ ଯେ ଆଜି ସନ୍ଧ୍ୟାରେ କେତେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି କ୍ଲାଏଣ୍ଟଙ୍କ ସହିତ। ଆଉ ତମର ଏଇ ଷ୍ଟୁପିଡିଟି ପାଇଁ ମୁଁ ଏ ମିଟିଂ କ୍ୟାନସଲ କରିପାରିବି ନାହିଁ। ଇଡିୟଟ!
ହଁ, ଏସବୁ ଗୋପୀ ପାଇଁ ହିଁ ହେଇଛି।
ଦେଖ, ତୁ ଆଜି ସନ୍ଧ୍ୟାରେ ଗୋଟେ ଥର ଭାଉଜଙ୍କୁ ନେଇକି ଡକ୍ଟରକୁ ଦେଖେଇକି ଆଣେ, ନହେଲେ ଏମିତିରେ ତୋ ସହିତ ବଡ଼ ସମସ୍ୟା ହେଇଯିବ ରେ ସାଙ୍ଗ।
ଆରେ, ସେ ଡକ୍ଟର ପାଖକୁ ଯିବାକୁ ଜମା ବି ମାନୁନାହିଁ। ଆଜି ହିଁ କଥା ହେଇଥିଲି, ମୋ ମୁଣ୍ଡରେ ଚଢିଗଲା।
ଆଚ୍ଛା ହଉ, ଠିକ ଅଛି। ଯଦି ତତେ ଠିକ ଲାଗିବ ତ ମୁଁ ଭାଉଜଙ୍କ ସହ କଥା ହେବି।
ହଁ, ତୁ କଥା ହେଇପାରିବୁ?
ହଁ।
ହଁ, ଆମେ ଚେଷ୍ଟା କରିବା। ମୋ କଥା ତ ସେ ଶୁଣୁନି।
ଚାଲ, ଆଗେ ତୋର ଫାଇଲ ସବୁ ରିଭାଇଭ କରିଦେବା, ତାପରେ ସନ୍ଧ୍ୟାରେ ଯିବା ତ ଘରକୁ ଡିନର ପାଇଁ।
ମୁଁ ଗୋପୀକି ଫୋନ କରି କହିଦଉଛି ଯେ ଆମେ ଆସୁଛୁ।
ହଁ।
ଆରେ ଗୋପୀ, ତୁ ଆଗେ ବାହାରୁ ଶୁଖିଲା ଲୁଗାପଟା ନେଇ ଆସେ। ସେ କଥା କଣ କି ଆଜି ରେଣୁ ଆସିନି ତ।
ଠିକ ଅଛି ମା, ମୁଁ ଏବେ ନେଇ ଆସୁଛି। ଆରେ ହଁ ମା, ପ୍ରତୀକ ଫୋନ କରିଥିଲେ, କହୁଥିଲେ କି ତାଙ୍କର ଆଜି କେତନ ବୋଲି କିଏ ଜଣେ ସାଙ୍ଗ ଖାଇବାକୁ ଆସିବେ।
ମୁଁ ତ ଜାଣିପାରୁନି କଣ ରୋଷେଇ କରିବି, ଆପଣ ହିଁ କହିଦିଅନ୍ତୁ।
ଆରେ ବୋହୂ, ଯାହା କରିବାର ଅଛି ତୁ ନିଜେ କର। ଏମିତିରେ ତ ଘରେ ତୋର ହିଁ ରାଜ ଚାଲିଛି। ହେଲେ ଶୁଣୁ, ଆଗେ ଯାଇକି ଶୁଖିଲା ଲୁଗାପଟା ନେଇ ଆସେ।
ହଁ ମା, ନେଇ ଆସୁଛି। ଆରେ ବାପରେ, ଏ ଲୁଗାରେ କେମିତି ନିଆଁ ଲାଗିଗଲା? ମାଙ୍କୁ ଏବେ କଣ ଜବାବ ଦେବି? ମା, ମା, ଉପରକୁ ଆସନ୍ତୁ। ମା, ନିଆଁ ଲାଗିଗଲା ଲୁଗାରେ। ମା, ଜଲ୍ଦି ଆସନ୍ତୁ।
ଆରେ ଆରେ ଗୋପୀ, ଏସବୁ କଣ ହେଲା? ଲୁଗା ଯଦି ଅସନା ଥିଲା ପୁଣି ଆଉଥରେ ଧୋଇ ଦେଇଥାନ୍ତେ। ଏମିତି ଲୁଗାପଟାରେ ନିଆଁ ଲଗେଇକି ତୁ କଣ କଲୁ? କଣ ତୋର ଶତ୍ରୁତା ଅଛି ମୋ ସହିତ, ତୁ କହ।
ଆରେ ମା, ମୁଁ କଣ ପାଇଁ କି ଲୁଗାରେ ନିଆଁ ଲଗେଇବି? ଆଉ କାହିଁକି ତମ ସହିତ ଶତ୍ରୁତା ବାହାର କରିବି? ଏଇ ଲୁଗାକୁ ତ ବଞ୍ଚେଇବାକୁ ଯାଇ ମୋର ହାତ ପୋଡିଗଲା, ଏଇ ଦେଖନ୍ତୁ।
ଯେମିତି କରିଛୁ ସେମିତି ଭୋଗ। ଭଲ ହେଇଛି। ଏବେ ମୁଁ ଦେଖିବି ପ୍ରତୀକର ସାଙ୍ଗକୁ କଣ ବନେଇକି ଖୁଆଇବୁ। ଆଜି ତୁ ଠିକ ଅପମାନ ପାଇବୁ। ପ୍ରତୀକ ବି ଦେଖିବ ତା ସ୍ତ୍ରୀ ଆଜି କେତେ କରିତ କର୍ମା।
ଭାଉଜ, ଖାଇବା ତ ତମେ ବହୁତ ବଢିଆ ବନେଇଛ।
Thank you so much.
Ketan, ଇଏ ନିଧି କରିଛି, ଆମ ଘରର ଜଣେ ମେମ୍ବର ଭଳିଆ, ଭାଉଜ ନୁହେଁ ତୋର।
ତାହେଲେ ଭାଉଜ?
ସେ ଗୋପୀର ଦେହ ଟିକେ ଖରାପ ଥିଲା ତ ଆସୁଥିବ।
ନମସ୍କାର। ଆପଣ ତାହେଲେ କେତନ?
ନମସ୍କାର ଭାଉଜ। ତମର ହାତରେ କଣ ହେଇଛି?
କିଛି ନାହିଁ, ବାସ୍ ଟିକେ ପୋଡ଼ି ଯାଇଛି।
ଆରେ ବାପା, ସବୁ ଖରାପ ତାରି ସହିତ ହଉଛି। ଏବେ ଦେଖ ମୋ ନିଧି କେତେ ଜଲ୍ଦି ଜଲ୍ଦି ସବୁ ଖାଇବା ବନେଇଦେଲା। ଆଉ ଯଦି ଗୋପୀ ବନେଇଥାନ୍ତା ତାହେଲେ ତାକୁ 4 ଘଣ୍ଟା ଲାଗି ଯାଇଥାନ୍ତା। ନିଧି, ତୁ ଆଉ କିଛି ଦିନ ଏଠି ରହିଯାଉନୁ।
ଆଜ୍ଞା କାକି, ଯେମିତି ତମେ କହିବ। ତମ କଥା କେବେ ମୁଁ ଅମାନ୍ୟ କରିଛି କି? ଆଉ ଏଇ ଘର ବି ତ ମୋ ଘର ଭଳିଆ ନା।
ନିଧି, ତମକୁ ଠିକରେ ଖାଇବା ବାଢି ଆସେନି କି? କଣ କଲ ଏସବୁ? ପୁରା ସଫା ସୁତୁରା ଟେବୁଲକୁ ଅସନା କରିଦେଲ।
ତତେ କଣ ଠିକ ସେ କଥା କହି ଆସେନି କି? ହଁ, ସବୁ ସମୟରେ ତୋ ମୁଣ୍ଡଟା ସଫା କରିବା ଉପରେ ରହିଥାଏ କଣ ପାଇଁ?
ମା, ଆପଣ ଟିକେ ଶାନ୍ତ ରୁହନ୍ତୁ। ଭୁଲକୁ ଭୁଲ କହିବା କେବେ ଭୁଲ କଥା ନୁହେଁ ମା।
ଆରେ ବେକାରିଆ ସ୍ତ୍ରୀ ଲୋକ, ଯେବେଠୁ ଏ ଘରକୁ ଆସିଛ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ କରି ଚାଲିଛ। ମା ଉପରେ ଚିଲଉଛ, ଆରେ ମାଙ୍କର ଅପମାନ କରୁଛ। ହଁ,
ସତ କଥା କହିବା ଅର୍ଥ ଅପମାନ କରିବା ନୁହେଁ ପ୍ରତୀକ। ଆଉ ତମକୁ ବି ତ ଜଣା ନାହିଁ ନିଜ ସ୍ତ୍ରୀ ସାଙ୍ଗରେ ସମସ୍ତଙ୍କ ସାମ୍ନାରେ କେମିତି କଥା ହୁଅନ୍ତି। ଆଉ ହଁ, ମୁଁ କେବେ ବି ବେକାରିଆ ନୁହେଁ। ବେକାରିଆ ହଉଛନ୍ତି ସେମାନେ ଯୋଉମାନେ ଚାରିପାଖକୁ ଅସନା କରନ୍ତି ଆଉ ସେଇ ଅସନାରେ ରହିବାକୁ ଭଲ ପାଆନ୍ତି।
ତମର ଏତେ ସାହସ କେମିତି ହେଲା?
ପ୍ରତୀକ, ଥରେ କ୍ଷମା କରିଦେଲି, ସବୁବେଳେ ତମକୁ କ୍ଷମା ଦେଇପାରିବିନି।
ସତ କହୁଥିଲି ମା, ତମେ ଏ ଘର ପାଇଁ ଯୋଗ୍ୟ ନୁହେଁ। ଆରେ ମୁଁ ଭୁଲ କରିଦେଲି ତମ ଭଳିଆ ଝିଅକୁ ବାହା ହେଇକି। ଡିଭୋର୍ସ ଦେଇଦେବି ମୁଁ ତମକୁ।
ପ୍ରତୀକ ଶୁଣ ଶୁଣ, ପ୍ରତୀକ ପ୍ରତୀକ, ଏତେ ଜଲ୍ଦି କାହିଁକି ତୁ ରାଗି ଯାଉଛୁ? ଟିକେ ଶାନ୍ତ ହେଇକି ଶୁଣ ମୋ କଥା। ଦେଖ, ମୁଁ ତତେ କହିଥିଲି ନା ଭାଉଜଙ୍କର କଣ ଅସୁବିଧା ଅଛି। ଗୋଟେ ଥର କୋଉ ସାଇକାଟ୍ରିକକୁ ଦେଖେଇ ଦେ। ଆଉ ଭାଉଜ ପ୍ଲିଜ ଗୋଟେ ଥର କୋଉ ସାଇକାଟ୍ରିକକୁ ଦେଖା କରିଦିଅ।
ଏବେ ଆସିବ ମଜା। ଏହି ସବୁ ତ ଦରକାର ଥିଲା ମତେ। ଏବେ ବୁଢ଼ୀ ଆଉ ପ୍ରତୀକ ବି ମତେ ଏଠି ରହିବାକୁ କହିଦେଲେ। ଏବେ ଆହୁରି ଘଟଣା ଘଟିବ।
ଏଇଟା ଯୋଉ ତମ ସହିତ ହଉଛି, ଏହା ସବୁ ଲୋକମାନଙ୍କ ସହିତ ହୁଏ ଯୋଉମାନଙ୍କର ଏଇ ପ୍ରୋବ୍ଲେମଟା ଥାଏ।
ହେଲେ ଡକ୍ଟର, ମତେ ତ ଲାଗୁନି ଯେ ମୋ ଭିତରେ ଏମିତି କିଛି ପ୍ରୋବ୍ଲେମ ଅଛି ବୋଲି।
ଏମିତି ତ ହୁଏ, ଯୋଉମାନଙ୍କର ଏଇ ସମସ୍ୟା ଥାଏ ତାଙ୍କୁ ଜଣା ହିଁ ନଥାଏ। ତାଙ୍କୁ ତାଙ୍କର ସବୁ କାମ କମ୍ପ୍ଲିଟଲି ଠିକ୍ ଲାଗେ। ଦେଖ, ମୁଁ ତମକୁ କିଛି ମେଡିସିନ ଲେଖିଦଉଛି। ହେଲେ ହଁ, ତମକୁ ଏ ମେଡିସିନଠୁ ବେଶୀ ନିଜ ଉପରେ ଭରସା ରଖିବାକୁ ହବ। ଗୋପୀ ମ୍ୟାଡାମ, ଟିକେ ୱେଟିଂ ହଲରେ ତମେ ୱେଟ୍ କରୁଥାଅ, ମୁଁ ଟିକେ ସାର୍ଙ୍କ ସହିତ କଥା ହେବି।
ଠିକ ଅଛି, ମୁଁ ବାହାରକୁ ଯାଇକି ଗାଡ଼ିରେ ତମର ଅପେକ୍ଷା କରିଛି।
ଆଉ ଦେଖିଲ ନା ତମେ, ସିଏ କେମିତି ଗୋଟିଏ ଜିନିଷକୁ ବାରମ୍ବାର ସାନିଟାଇଜ କରୁଥିଲେ। ଏଇଟା ଆମ ପାଇଁ ବହୁତ ଅଜବ, କିନ୍ତୁ ତାଙ୍କ ପାଇଁ ସବୁ ନର୍ମାଲ। ଆଉ ଗୋଟେ କଥା, ତମେ କେବେ ହେଲେ ବି ତାଙ୍କ ଉପରେ ରାଗିବନି।
ରେଣୁ, ସେ କଣରେ ଦେଖ କେତେ ଅସନା ପଡିଛି, ସଫା କର ତାକୁ, ଭଲରେ ପୋଛା ମାର ସେଠି।
ବୋହୁମା, ତମେ କହିବାରୁ ମୁଁ ସେଠି 3 ଥର ପୋଛା ମାରି ସାରିଲିଣି, ଆଉ କେତେ ଥର ପୁଣି ମାରିବି?
ରେଣୁ, ପାଟିଟା ବନ୍ଦ କର, ଚୁପଚାପ କାମ କର, ଭଲରେ ତାକୁ ସଫା କର। କେତେ ଅସନା ହେଇଛି ଏସବୁ।
ଆରେ ରେଣୁ, ତୋର ଏପର୍ଯ୍ୟନ୍ତ ସଫା କରିବା ସରିନି? ଘରେ ଆହୁରି କେତେ କାମ ପଡିଛି।
ବୋହୁମା ଛାଡ଼ିଲେ ତ ମୁଁ ଆଉ କିଛି କାମ କରିବି। ଆଉ ମତେ ଯଦି ଏମିତି କାମ କରିବାକୁ ପଡିବ ନା, ମୁଁ ସିଧା ଚାକିରି ଛାଡ଼ିଦେବି।
ତୋର ଯାହା ଇଚ୍ଛା ତୁ ସେଇଆ କର।
କଥା କଣ କହିଲ ରେଣୁ? ଏ ଘରେ ସେଇଆ ହବ ଯାହାଟା ମୁଁ ଚାହିଁବି, ଏଇଟା ତମେ ମନେ ରଖ। ଏବେ ଚାଲ ମୋ ସାଙ୍ଗେ ରୋଷେଇ ଘରକୁ, ସେଠି ବହୁତ କାମ ପଡିଛି, ଏ କାମ ପରେ ହଉଥିବ। ଆସ, ଛାଡ ଆଉ ଜଲ୍ଦି ଜଲ୍ଦି ଆସ।
ଏବେ ହେଇନି ସଫା, ଏବେ ଆଉଥରେ ହବ, ସେତେବେଳେ ମଜା ଆସିବ।
ଏବେ ବି ଏଇଠି ମୁଁ ପୋଛା ଲଗେଇକି ଯାଇଥିଲି, ଆଉ ପୁଣି ଅସନା ହେଇଗଲା। ଆଜି ତମ ମନ ଭରିକି ଶୁଣେଇବି। ମା, କଣ ଶତ୍ରୁତା ଆପଣଙ୍କର ମୋ ସହିତ? କାହିଁକି ଆପଣ ମତେ ସବୁବେଳେ ହଇରାଣ କରୁଛନ୍ତି? ଆପଣ ଜାଣିଛନ୍ତି ନା ଅସନା ମତେ ଜମା ପସନ୍ଦ ନୁହେଁ। କେବେ କେବେ ତ ମୋର ମନ ହୁଏ ଯିଏ ଅସନା କରୁଛନ୍ତି ତାଙ୍କର ଜୀବନ ନେଇଯାଆନ୍ତି କି ମୁଁ। ଟିକେ ଅସନା ଦେଖିଲେ ମୋ ମୁଣ୍ଡଟା ଖରାପ ହେଇଯାଏ। ଆଉ ଗୋଟେ ଆପଣ ତ କିଛି ବୁଝି ହିଁ ପାରୁନାହାନ୍ତି।
ହେଲେ ମୁଁ ଏମିତି କଣ କଲି?
ପୁରା ହଲ୍ ଅସନା କରିଦେଇଛନ୍ତି ଆଉ ପଚାରୁଛନ୍ତି କଣ କଲି ମୁଁ।
ଆରେ ମୁଁ ହଲ୍ ଅସନା କରିନି, ମୁଁ ତ ତତେ ଡରିକି ଆସି ରୁମରେ ବସିଛି ଚୁପଚାପ।
ଯଦି ଆପଣ ଅସନା କରିନାହାନ୍ତି ତାହେଲେ କଣ ଭୂତ ଆସି ଅସନା କରିଦେଇଗଲା? ମା, ମୁଁ ସବୁ ଜାଣିଛି, ମତେ ହଇରାଣ କରିବାକୁ ଆପଣଙ୍କୁ ମଜା ଲାଗୁଛି, ବାସ୍, ଆଉ କିଛି ନାହିଁ।
ଦେଖ ବୋହୂ, ତୋର କିଛି ବୁଝିବା ଭୁଲ ହେଇଯାଇଛି ବୋଧେ। ଡକ୍ଟରକୁ ଦେଖେଇକି କିଛି ବି ଲାଭ ହେଲାନି, ତୋ ଦ୍ୱାରା କିଛି ହେଇପାରିବନି।
ଶାଶୁ ବୋହୂର ଝଗଡ଼ା ଆଉ ନିଧିର ଫାଇଦା। ଏବେ ମୁଁ ଯେମିତି ବି ହେଲେ ପ୍ରତୀକକୁ ପାଇକି ରହିବି। ଏବେ ସେଥିପାଇଁ ମତେ କିଛି ବି କରିବାକୁ ପଡୁନା କାହିଁକି?
ଯେତେବେଳେ ମଧ୍ୟ ଆମର କୌଣସି ଅଭ୍ୟାସ ଅତିରୁ ଅଧିକ ହେଇଯାଇଥାଏ, ସେତେବେଳେ ଆମର ବିରୋଧୀମାନେ ଆମର ସେହି ଅଭ୍ୟାସରୁ ଖରାପ ଲାଭ ଉଠେଇବା ଆରମ୍ଭ କରନ୍ତି। ଗୋପୀ ସହିତ ମଧ୍ୟ କିଛି ଏମିତି ହବା ଆରମ୍ଭ ହେଇଯାଇଥିଲା। ନିଧି, ଯାହାଙ୍କୁ ଗୋପୀ ଟିକେ ମଧ୍ୟ ପସନ୍ଦ କରୁନଥିଲା, ସିଏ ଗୋପୀଙ୍କର ଖରାପ ଅଭ୍ୟାସର ଖରାପ ଲାଭ ଉଠେଇବା ଆରମ୍ଭ କରିଦେଇଥିଲା। ସିଏ ଏହା ଚାହୁଁଥିଲା ଯେ ଗୋପୀ ରାଗିକି ନିଜ ଶାଶୁ ଏବଂ ନିଜ ସ୍ୱାମୀଙ୍କୁ କିଛି ୟାଡୁ ସିଆଡୁ କହିଦଉ, ଯାହାଫଳରେ ଶ୍ୱଶୁର ଘରେ ହାହାକାର ପଡ଼ିଯାଉ ଆଉ ସେମାନେ ସମସ୍ତେ ପରସ୍ପର ଠାରୁ ସଦାସର୍ବଦା ପାଇଁ ଅଲଗା ହୋଇଯାଆନ୍ତୁ, ଯାହାଫଳରେ ସିଏ ଏ ଘରର ବୋହୂ ହେବାକୁ ଦେଖୁଥିବା ସ୍ୱପ୍ନ ସାକାର ହେଇଯାଉ। ଏବେ ଦେଖିବାର ଏଇଆ ଅଛି, କଣ ନିଧି ତାର ଏହି ଖରାପ ଷଡ଼ଯନ୍ତ୍ରରେ ସଫଳ ହେଇପାରୁଛି ନା ଆଗକୁ ଯାଇ ତାର ଅସଲି ଉଦ୍ଦେଶ୍ୟ ଧରା ପଡ଼ିଯାଉଛି।
Police station.
କାହିଁକି ମାରିବାକୁ ଚାହୁଁଥିଲୁ ୟାଙ୍କୁ?
ଜଣେ ସୁପାରି ଦେଇଥିଲେ ସାର୍।
କିଏ ଦେଇଥିଲା ସୁପାରି?
କାକି, କେଜାଣି କାହିଁକି ମତେ ଲାଗୁଛି ଯେମିତି ମୁଁ ବହୁତ ଜଲ୍ଦି ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି।
ବୋହୂ ତ ତମେ ପରେ ହବ।
କଣ ହେଲା ଇନ୍ସପେକ୍ଟର ସାର୍?
ଇନ୍ସପେକ୍ଟର ସାର୍ ନୁହେଁ, ମୁଁ କହୁଛି। ନିଧି, ମତେ ଆଗରୁ ଜଣା ଅଛି ଯେ ତମେ ଗୋପୀକୁ ଘୃଣା କରୁଛ। ମା, ମୁଁ ସ୍ୱପ୍ନରେ ବି ଭାବିନଥିଲି କି ତମେ ଗୋପୀକୁ ମାରିବା ପାଇଁ ସୁପାରି ଦେଇଥିଲ।
ସାଧନା ମ୍ୟାଡ଼ାମ, ତମକୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, କାହିଁକି ନା ଯୋଉ ଗୁଣ୍ଡାକୁ ତମେ ସୁପାରି ଦେଇଥିଲ ଗୋପୀକୁ ମାରିବା ପାଇଁ, ତାକୁ ଆମେ ଆରେଷ୍ଟ କରିନେଇଛୁ।
ତୁ କଣ ମତେ ପଚାରିବୁନି ଯେ ମୁଁ ଏମିତି କାହିଁକି କଲି? କଣ ପାଇଁ ମୁଁ ଗୋପୀକୁ ମାରିବାକୁ ସୁପାରି ଦେଲି? ମୁଁ ତାର ସବୁବେଳେ ଏଇ ସଫାସୁତୁରାରେ ବିରକ୍ତି ହେଇଯାଇଥିଲି। ସେ ମତେ କହିଲା ମୁଁ ରାଗରେ କାହାକୁ ବି ମାରି ଦେଇପାରେ। ମୁଁ ଡରିଗଲି ଆଉ ମତେ ଲାଗିଲା ଏମିତି କିଛି କରିନଦଉ। ତା ପୂର୍ବରୁ ମୁଁ ଗୋପୀକୁ ମାରିବା ପାଇଁ ସୁପାରି ଦେଇଦେଲି।
ଆରେ ଛାଡ଼ ମତେ। ତମର ସଫା କରିବାର ରୋଗ ମୋ ମାକୁ ଅପରାଧୀ କରିଦେଲା। ଗୋଟେ ମିନିଟ ବି ରହିବାର ଇଚ୍ଛା ନାହିଁ ମୋର ତମ ସହିତ। ଆଜିଠୁ ତମ ମୋ ସମ୍ପର୍କ ଶେଷ ହୋଇଗଲା।
ଆଉ ଶେଷରେ ଗୋପୀର ଏହି ସଫା କରିବାର ଅଭ୍ୟାସ ଗୋଟେ ହସ ଖୁସିର ପରିବାରକୁ ଶେଷରେ ସମ୍ପୂର୍ଣ୍ଣ ଉଜାଡ଼ି ଦେଲା। ଆଉ ଗୋପୀ ନିଜେ ମଧ୍ୟ ନିଜ ଜୀବନକୁ ନଷ୍ଟ କରିଦେଇଥିଲା। ପ୍ରତୀକ ତାକୁ ଡିଭୋର୍ସ ଦେଇସାରିଥିଲା। ଅତିରୁ ଅଧିକ କୌଣସି ଜିନିଷ କେବେ ମଧ୍ୟ ଉଚିତ ହୋଇନଥାଏ। ଏହି କଥାର ସମସ୍ତେ ସବୁବେଳେ ଧ୍ୟାନ ରଖିବା ଉଚିତ। ଆଉ ଅନ୍ୟ ପକ୍ଷରେ ଗୋପୀର ଶାଶୁ ମଧ୍ୟ ନିଜର ଧୈର୍ଯ୍ୟ ସେଠି ଦେଖାଇ ନଥିଲେ, ବରଂ ଅନେକ ଥର ଗୋପୀକୁ ଜୀବନରୁ ମାରିଦେବାର ପ୍ରୟାସ ମଧ୍ୟ କରିଥିଲେ। ଆଉ ତାର ପରିଣାମ କଣ ହେଲା? ଆଜି ସାଧନା ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେବେ ମଧ୍ୟ କୌଣସି ଯୋଜନା କରିଥାଉ, ସେହି ଯୋଜନାର ସଫଳତା ଆଉ ବିଫଳତା ଆମ କର୍ମ ଉପରେ ନିର୍ଭର କରିଥାଏ। ନିଧି ପ୍ରତୀକ ସହିତ ବାହା ହେବା ପାଇଁ ଯୋଜନା ତ ନିଶ୍ଚୟ କରିଥିଲା, କିନ୍ତୁ ତାର ନିୟତି ଜମା ଠିକ ନଥିଲା। ସେଥିପାଇଁ ତାର ଏହି ଯୋଜନା ବିଫଳ ହେଇଗଲା। ଗୋପୀ ଆଉ ପ୍ରତୀକର ଡିଭୋର୍ସ ପରେ ନିଧି ପ୍ରତୀକ ଉପରେ ଅଧିକ ଚାପ ପକେଇଲା ତାକୁ ବାହା ହେବା ପାଇଁ, କିନ୍ତୁ ପ୍ରତୀକ ଏଥିପାଇଁ ସିଧାସଳଖ ମନା କରିଦେଲା, କାରଣ ପ୍ରତୀକ ଏହା ଜାଣିସାରିଥିଲା ଯେ ସାଧନାଙ୍କୁ ଗୋପୀ ବିରୁଦ୍ଧରେ ଉସ୍କେଇବା ବାଲା ଆଉ କେହି ନୁହନ୍ତି, ସେଇ ନିଧି ହିଁ ଥିଲା। ଏହା ସହିତ ଆଜିର ଏହି ଅଧ୍ୟାୟରୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ଚାହୁଁଛି। ପୁଣି ଥରେ ଦେଖାହବ ଆଉ ଗୋଟିଏ ସତ୍ୟ ଏବଂ ରୋମହର୍ଷଣକାରୀ ଘଟଣା ସହିତ, କାରଣ ଏବେ ଆଉ ଡରିବାର ନାହିଁ, ଶେଷ କରିବାର ଅଛି।